ଗୌରୀରାଣୀ ଦାସ, ବୈଶିଙ୍ଗା। ସୁଜାତା ବିଶ୍ୱାଳ, ବୈଶିଙ୍ଗା। ସୁଜାତା ବିଶ୍ୱାଳ, ବୈଶିଙ୍ଗା।
ଆମେ ଏବେ ଚାଲିଲୁ ପୂଜା କରିବା ପାଇଁ। ଆଜିକା ଗେଟଅପ୍ଟା ମୁଁ ଆପଣମାନଙ୍କୁ କରିବି, ପୋଷ୍ଟ କରିଦେବି। ତ ସିଏ ଏ ଚୁଡ଼ି ପିନ୍ଧିଛେ। ଏଇ ଲୁକ୍ରେ ସେ କମେଣ୍ଟ କରନ୍ତୁ, ଏଇ ଲୁକ୍ରେ ସେ ଭଲ ଲାଗୁଛନ୍ତି ନା ଦାଢ଼ି ରଖିଲେ ଭଲ ଲାଗୁଛନ୍ତି? ପାଇଁ ପହଞ୍ଚିଗଲୁଣି। ସେ ଚାଲିଛନ୍ତି ବ୍ୟାଗ୍ ଧରିକି, ପୂଜା ବ୍ୟାଗ୍ ଧରିକି। ପୂଜା ସରିଲା, ଏବେ ଯିବା ବୈଶିଙ୍ଗା।
ତୋର 200 ଖଣ୍ଡ ମାରିଦବା, ତୋର 200 ଖଣ୍ଡ ମାରିଦବା। ଯାଉ ଆସ
ପରେ ଫୁଲ ଟାଙ୍କି ଫୁଲ।
ତୁମ ସହ ମ୍ୟାଚିଂ କରିକି ପିନ୍ଧିବା କଥା ତୋର ତ ନୂଆ।
ଆମେ ପୂଜା ସାରିକି ଆସିକି ବୈଶିଙ୍ଗା ପୂଜା ପାଇଁ ପୂଜା ପାଖକୁ ଆସିଛେ।
ସମସ୍ତଙ୍କୁ ସରବତ ଦିଅନ୍ତୁ।
ଦି ଜଣ। ଆଉ ସେଠି ସରବତ ଦିଆହେଉଛି। ଚିକୁନେକା ବି ଆସୁଛନ୍ତି, ଦେଖା ହେଇଥିଲା, ସେମାନେ ବି ଆସୁଛନ୍ତି। ଦର୍ଶନ କରିଦେଇକି ସାଙ୍ଗେ ସାଙ୍ଗେ ଘରକୁ ଯିବା। ଘରକୁ ଗଲେ ପିଇସା ଘରକୁ ପୁଣି ଯିବା।
ମାନସ ରଞ୍ଜନ ସିଂ, ଲଛିପୁରିଆ। ବିକାଶ କୁମାର ଦାସ, ବହୁରୀ। ବିକାଶ କୁମାର ଦାସ, ବହୁରୀ। ଗଣେଶ୍ୱର ବାରିକ, ଲଛିପୁରିଆ। ଗଣେଶ୍ୱର ବାରିକ। ଲଲିତ ପଣ୍ଡା, ବହୁରୀ।
ଏଇଟା ତ ବାଢ଼ିছে, ଏଇଟା ଖାଇଦେବା ଏଇଠି।
ବିନା ଆଜି କାକୁଡ଼ି ଗୋଳଉଛ ନା?
ଆମେ ଦି ଜଣ।
ବିନା ପିଆଜ। ଆଜି ପିଆଜ କାନ୍ଦୁଛୁ ତାହେଲେ।
ପିଆଜ କାନ୍ଦୁଛି।
ପିଆଜ କାହିଁକି?
କାନ୍ଦୁଛି।
ଆଜି ନାନୀ ତାକୁ ଖାଇବେନି। ଆଜି ନାନୀ ତାକୁ ଛୁଇଁବେନି କି ଖାଇବେନି।
ଓହୋ।
ସେ ତାଟିଆଟା ଦେଇଦେ, ସେ ମୁଁ ଥାଳିକି ଖାଇବି।
ହଉ ହଉ।
ହଉ ତାହେଲେ।
ବିନା ପିଆଜ ରସୁଣ ତରକାରୀ ଆଜି। ମୋ ନାନୀର ଆଜି ମନ ଦୁଃଖ।
ନା, ମନ ଖୁସି ଅଛି।
ପିଆଜ ଖାଇପାରୁନି। ପିଆଜ ବିନା ପିଆଜ ବିନା ନାନୀର ଜୀବନ ଅଧା।
ପିଆଜ। ଏଇ ସେଇ ଥାଳିଟା କାକୁଡ଼ି ଯୋଉ
ହଁ।
ସେଟା କାକୁଡ଼ି ଥାଉ।
ପିଇସା ଘରକୁ ଯିବା ପାଇଁ ରେଡ଼ି ହେଇସାରିଲୁଣି। ହେଲେ ବର୍ଷା ଯୋଗୁଁ ଦେଖନ୍ତୁ କେମିତି ସବୁ ବଦମାସ ହଉଛନ୍ତି।
ରୁପାଲି, ମୁଁ ଦିଅ।
ହାୟରେ ମୋ ପ୍ରେମକୁ।
ଏ ବିଜୟ ଆରେ ଟିଟୁ ଭାଇ ସବୁ ବଜା।
ସେମାନେ ଅଛନ୍ତି।
ତଳକୁ ପଳେଇବା।
ପିଇସା ଘରକୁ ଯିବା ରାସ୍ତାରେ ବହୁତ ବହୁତ ମଜା ହଉଛୁ। ସେମାନେ ଗୀତ କମ୍ପିଟିସନ କରିକି ଚାଲିଛନ୍ତି। ବର୍ଷା ବି ପଡୁଛୁ। ସେମାନେ ଦି ଜଣ ଯେହେତୁ ଚଲାଉଛନ୍ତି, ଆଗକୁ ବେଶୀ ବର୍ଷା ହବ, ମାନେ ପାଣି ଛାଟିବ, ସେଥିପାଇଁ ରେନକୋଟ୍ ପିନ୍ଧିଛନ୍ତି। ଆଉ ଆମେ ଟିକେ ଓଦା ହେଇଛୁ ଆଉ।
ଏଇ ଆସ, ତମକୁ ଠିକ ହୁଆ, ତମେ ଗୋଟେ ଥିବନି।
ଭଲ ପାଣି ଦେବି।
ନା, ମୋର
ରେଟିଂ ତ କିଏ ଭଲ ଦେଲା? ଚିକି ଭଲ ଦେଇଥିଲା ନା ଇଏ ଭଲ ଦେଇଥିଲା?
ନା, ମୋର ହଳଦିଆ ରହିଲା ନା, ଏଇଟା ପୁରା ସଫା ହେଇଯାଇଛି।
ରେଟିଂ 5 ଷ୍ଟାର କେତେ? ଚାଲ ଯା, ଇଏ ଚାଲ ଯା ସେଠି। ଇଏ ସନ୍ଦୀପ ଚାଲିଛି, ଆଳତି ନେଇ ଆସିବ। ତାପରେ ତ ନାନୀ ଏକା ଯାଉଛନ୍ତି, ତମେ ଚାଲ ଯାଅ, ବ୍ୟାଗ୍ ଫେଗ ରଖି।
ମୋ ନୂଆ ଶାଢ଼ୀ ଆଉ ଚିକି ଏଇଠି ବସିଛି। ନା ନା, ଫାଷ୍ଟ ଖଟାଟା ଖାଇବିନି। ଭାଉଜ ଏତିକି ଜିନିଷ ଖାଇବା ପାଇଁ ଦେଇଛନ୍ତି ନୂଆ ଜଇଁକି।
କଣ କରୁଛ?
ମୋବାଇଲଟା ରଖ।
ମୁଁ ତ ଖାଇସାରିଲିନି।
ଏଇଟା ସାଙ୍ଗକୁ 8ଟା ଖଣ୍ଡେ ହେଇଯିବ।
ନା, କୋଉଠି ଅଛ କୁହ ନା।
ଖାଇଦେ।
ନା ନା।
କଣ କି ପାଇଁ?
ଏଟା ହଳଦିଆ ଧୁଆ ପାଇଁ।
ଆ ହଳଦିଆ ଗୋଟେ ତମର ଧୁଆ ହେଇଥିଲା, ଗୋଡ଼ ହଳଦିଆ ହେଇଛି ନା? ଆଉ ନାଲିଆ ପାଣିରେ ଧୋଇଲାନି।
ତୁ ଆଉ ଟିକେ ଧୋଇଦେ।
ଥାଉ, ଆଉ ଗୋଟେ ଡ୍ରେସ୍ ହବ ନା?
ଦେଖିବା, ଚିନ୍ତା କରିବା।
ଚିନ୍ତା କରନି, ଥାଉ।
ମାସେ ଧୋଇଲେ ଗୋଟେ ଡ୍ରେସ୍ ମିଳିବ।
ଆଉ ଏତେ ଗୁଡ଼େ ଦେଇଚା ତୋର।
ଜଗତଜନନୀ ଦୁର୍ଗା ତାଙ୍କ
ଯେତିକି ନ ମିଳେ, ଏଇ ମାଙ୍କର ଆଳତି ଦେଖିଲେ ତା ତିନି ଗୁଣା ମିଳେ। ଦୟାକରି ଶୀଘ୍ର ଆସି ପହଞ୍ଚନ୍ତୁ।
ଆମର ଏହି ଅନୁଷ୍ଠାନରେ ପଣ୍ଡିତ ବାବା ଆସିଥିଲେ, ସେ ବାରମ୍ବାର କହୁଥିଲେ ତାଙ୍କର ସେଇ ମହାମନ୍ତ୍ର ନାମ ଧରିବା ପାଇଁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ଗଲା କୁଆଡେ?
ଇଏ କିଏ ହେବେ?
ଇଏ କିଏ ହେବେ ତମର? ଆରେ ଲାଜ ଲାଜ। ଇଏ କିଏ ହେବେ ତମର? ଭେଣେଇ ହେବେ। ଡାକ ନା ଭେଣେଇ। ଶୁଣ।
କାର୍ଟୁନ କରୁଛୁ କାହିଁକି?
ଆରେ ଶୁଣ, କେତେ ନୂଆ ଶାଳୀ ଏଇଠି। ଇଏ ପଳଉଛି କୁଆଡେ? କିଏ ହେବେ ସେ? କଣ ତମର କିଏ ଭିଡ଼ିଓ ବନାଉଛି? ତମର କିଏ ବନାଉନି?
ତମ ନା ଆମ ଦେଖିନି ନା। ଏଟା କାଟା?
କାରଣ ଏଠି ପ୍ରବଚନ ଚାଲିଛି।
ଧୀରେ ଧୀରେ ଏ କଣ୍ଠସ୍ୱର ବଢିବାକୁ ଲାଗିଲା।
ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଜୟ ଗୁରୁ ଜୟ ଜୟ, କର୍ମ ଗୁରୁ, ଜ୍ଞାନ ଗୁରୁ, ଜୟ ଗୁରୁ ଜୟ ଗୁରୁ, ସଦଗୁରୁ ମୁଖ୍ୟ ଗୁରୁ, ଜୟ ଗୁରୁ ଜୟ ଜୟ। ଏ ଜୟ ଗୁରୁ ଶବ୍ଦ ଧୀରେ ଧୀରେ ପ୍ରତି ଏତେ ସୁନ୍ଦର ସ୍ୱରରେ କିଏ ଗୀତ ଗାଇବ? ଏତେ କମଳ କଣ୍ଠରେ କିଏ ଗାଇବ? କେହି ତ ମୋ ଆଶ୍ରମ ପିଲାମାନେ ଗାଆନ୍ତିନି ଏମିତି ଗୀତ। ଏଠି କୌଣସି ଆର୍ଯ୍ୟ ବସତି ନାହିଁ, ଏଠି ଆଦିବାସୀ ଲୋକମାନେ ରହନ୍ତି। ସେ ଜାତିଟା ହଉଛି ଭିଲ, ଭିଲ ଜାତିର ଗୋଟେ ଆଦିବାସୀ ଏଠି ରହନ୍ତି, ଯୋଉମାନଙ୍କୁ ଶବର କୁହାଯାଏ। ସେମାନେ ତ କେବେ ଗୀତ ଏମିତି ଗାଇପାରିବେନି। କିଏ ତେବେ ଗାଉଛି?
ଏ ମ୍ୟାଡ଼ାମ, ଯେତେବେଳେ ଚିକିର ବର ଆସିବ, ସେ ତ ମୋତେ ସଡ଼ୁ ନିଅନ୍ତୁ, ମାରାଣୀ କହିବ, ମାରାଣୀ କଣ କହିବ?
ଏଇ।
ଜୁଲି, ଆସ ଆସ।
ମାନେ ଖାଅ। ଆଇବିନି ଡାକୁଛନ୍ତି।
ସେ ଭିଡ଼ିଓ।
ଏ ଟିକେ ହାଇ ଟିକେ କରିଦିଅ। ତମେ ହସ କି ନା ବହୁତ କମେଡି।
ତ କାହିଁ ହସ କାହିଁକି?
ଏ ଦିଦି, ଆସ।
ଭାଉଜଙ୍କର ବି ଉପାସ।
ଏ, ତମ ନାନୀକୁ ମାଗିଲ? ଦେଖିଲ?
ନା।
କାଇଁ?
ସେଇଟା ନା ନୂଆଟା? ସେଇଟା।
ନା, ସେଇଟା। ଆଉ ଲୁହା ହବ ନା, ତୁମେ ଲୁହା ହେଇପାରିବ?
ଭାଉଜ ତମ ପୁରୁଣା କହୁଛନ୍ତି। ଏ।
ଏବେ ଆମେ ପିଇସା ଘରୁ ବାହାରିକି ଆସିଲେ।
ଅଛ କୋଉଠି?
ମାର୍କେଟ ଯାଉଛେ। ଏତେ ଜୋରରେ ବର୍ଷା ହଉଛି, ଆମେ ରାସ୍ତାରେ ଅଟକିଛେ, କୋଉଠି ଠିଆ ହେଇଛେ ଦେଖନ୍ତୁ।
ଆରେ ମୁଁ ବାହାରୁ
ଏଇଟା ସ୍କୁଲ, ବସ୍ତା ସ୍କୁଲ। ସେଠି ମାନେ ଏପଟେ ବି ପାଣି ଲିକ୍ କରୁଛୁ, ଆଉ କୁଆଡ଼େ ଛିଡ଼ା ହେବା ପାଇଁ ବି ରାସ୍ତା ନାହିଁ। ସେପଟେ ରାସ୍ତା, ଏପଟେ ବି ରାସ୍ତା। ତେଣୁକରି ଆମେ ମାର୍କେଟ ଯିବା।
ହୀନସ୍ତା ଅବସ୍ଥାରେ ଅଛେ।
ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେଣୁକରି ସମସ୍ତେ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ ବି କରିଦିଅନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ।
ଆମେ ଚକୋଲେଟ ଖାଇବା ପାଇଁ ଯାଉଛେ।
ଆଉ ସେ କ'ଣ କରୁଛନ୍ତି ଦେଖନ୍ତୁ।
ସମୁଦଭୂତା ଯଥା ଭବ ତଥାୟ ଦୁଷ୍ଟଦୈତ୍ୟାନାं ତଥା ଶୁମ୍ଭ ନିଶୁମ୍ଭୟ ରକ୍ଷଣାୟ ଚ ଲୋକାନାं ଦେବାନାं
ଏଇଟା ଆଉ ଗୋଟେ ଠାକୁର ଦେଖିବା ପାଇଁ ଯାଉଛେ। ଡେକୋରେସନଟା ରାତିରେ ହିଁ ଭଲ ଲାଗିବ, ଲାଇଟ୍ ଡେକୋରେସନଟା ହେଇଛି।
ମତେ ତ ତମେ ରାତିରେ ଆଣିବନି।
ବେଳେ ଅଫ୍ ଅଛି। ରାତିରେ ଆମେ ଦି ଜଣ ଆସିବା, ଚିକିକି ଆଣିବା।
ଜନ୍ କରୁଛନ୍ତି।
ହଁ, ଏଇଟା ସେଲ୍ଫି ଜୋନ୍ ହେଇଛି। ବଢିଆ ହେଇଛି।
ଏଇଟା ମତେ ଟିକେ ଭଲ ଲାଗିଲା।
ଚିଲ୍ଲା ମାରିକି ଆସ। କାଦ ପ୍ରବଳ ହେଇଛି। ଏଠି ଗୋଟେ ମନ୍ଦିର ଅଛି। ଏଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର।
ପିନ୍ଧୁଛ ନା କି?
ଶିଖଉଛ ଯେମିତି ସେମିତି କରୁଛି।
ଆଣ୍ଟେଇକି ଯିବାର ପୁରା।
ଆଉ ପୁରା ଗୋଡ଼ ଓଦା ହେଇଗଲା। କାଦ ପିଚୁ।
ଏ ମା, ଜିଆ ଦେଖିବ ଆସ, ଦେଖିବ ଆସ।
କାଇଁ ଜିଆ? ଏଇଟା କି ଜିଆରେ? ଏ ହେ।
ମା, କେମିତି ସାପର କହୁଛୁ? ଏଟା ସାପଟା ଲୋ, ଏଟା ସାପ ଛୁଆଟା।
ଏଇ ନା ନା।
ସେମାନେ ଯାଇଛନ୍ତି ଦୋକାନ, କୋଲ୍ଡ ଡ୍ରିଙ୍କସ୍ ପିଇବେ ସିଏ। ଆଉ ସିଏ କ'ଣ ଚକୋଲେଟ୍? ଚକୋଲେଟ୍ କିଏ ନେବ? ଗୋଟେ ଦିଟା ନେ, ଏଇନା ନେନି, ଗଲା ବେଳକୁ ନେବା।
ବାପା ଦଉଛନ୍ତି।
ମନ ସହିବନି।
ଶୁଣିଲ?
ପକେଇଦେଲ।
ତା ପାଇଁ ବା ପେଟ କାଟିବ ନହେଲେ।
ନା, ମୁଁ ଠିକା ଦେବିନି ହେଲା, ଟିକେ ଦେବିନି।
ପେଟ କାଟ ଭଲ ଲାଗେ।
ନା।
ହୁଁ।
କିଟକାଟ ଭଲ ଲାଗେନି। କଣ ଚାଲିଛି କଣ ଏଠି? ଓଇ ମ୍ୟାଡାମ ଜି, ଚାହ ଟିକେ, ଚାହ ଟିକେ। ଓଇ ଓଇ ରଞ୍ଜିତା।
ଏଠି ପନିର କଟା ଚାଲିଛି।
ହଁ ନା।
ତାପରେ ଚିକିକି ଛୁରୀଟା ଭୁଷା ହବ।
ଏଇ ଇଏ କଣ ଖାଇଗଲାଣି? କିଏ ଦେଖୁଛନ୍ତି ତମକୁ? କଣ କରୁଛ ଏଠି?
ଆଉ କିନ୍ତୁ ସମସ୍ତେ ଦେଖିବେ ଓଡ଼ିଶା ସାରା।
ଆରେ ବାପରେ, ସଜା ହେଇକି ନା। ଆଉ ଥରେ, ଆଉ ଥରେ କେମିତି କରୁଥିଲ? ପାନ ଖାଇକି ପାଟି ଲାଲ କରିଦେଇଛନ୍ତି। ଏଇ
ହଁ।
କିଏ? କେହି ନୁହେଁ, କେହି ନୁହେଁ। ଏଠି କଣ ଚାଲିଛି? ଓଇ।
କେତେ ଭିଉଅର୍ସ ହେଲା?
ନାନୀ, ତମର ଇଏ କି ଗେଟଅପ୍?
ଏଟା ରୋଷେଇଆ ଗେଟଅପ୍।
ବାସ୍ ବାସ୍, କଣ ଚାଲିଛି ଏବେ?
ଏଟା ପନିର ତରକାରୀ ରେଡ଼ି ହେଇଯାଇଛି। ପନିର ତରକାରୀଟା କେବଳ ମୁଁ କରେ, ଆଉ ସବୁ ଭାଉଜ, ନାନୀ ସମସ୍ତେ।
ରଞ୍ଜିତା ମ୍ୟାଡାମ, ଓଇ ସୁନ୍ଦରୀ, କଣ କରୁଛ? ଚାଲିଲା, ତତେ ବେଶ ଦଉଛି।
ଗେଲି ଅନୁଟା।
ମାଲ, ଇଏ କଣ ହଉଛି?
ମୋ ଗୁଲୁଟା, ମୋ ପୁଚୁରୁଟା।
ଭାଇ, ମୁଁ ଆକୁ ଜନ୍ମ ହେଲା ବେଳେ ଫାଷ୍ଟ ଧରିଥିଲି ନା? ଜନ୍ମ ହେଲା ପରେ ମୁଁ ଧରିଥିଲି ନା ଫାଷ୍ଟ?
ମନେ ଦଉନ ତ, ହଁ, ଖାଲି ଗୋଟେ କହିଦେଲେ ହେଲା।
ଏଇ ମୁଁ ଫଟୋ ଉଠେଇଛି।
ମାଙ୍କଡ ଭଳିଆ କାଇଁ ହଉଛି? ମାଙ୍କଡ ଭଳିଆ କାଇଁ ହଉଛି?
ବେଳକୁ ନା ତନୁ ବୁଢୀ ବେଳକୁ
ଆରେ
ଆମ ମାନେ ଗୋଟେ ନାଁ ଦିଅନ୍ତି ଜାଣିଛ, ବୁଢୀ।
ସେ ଦେଇଛି ବୁଢୀ।
ଭାଇ, ସେ ବୁଢୀ କହୁଛି ତତେ।
ଭଲଚାଟା ଅନୁଟା ଭଲ।
ତାକୁ ଲାଜ ଲାଗୁଛି। ମାଙ୍କଡ ଭଳିଆ କାଇଁ ହଉଛୁ ଅନୁ?
ମୋ କଥା କିଏ ବୁଝିବ?
ତନୁ ନା ହନୁ?
ଇଏ ନା।
ଏଇ 3-4 ଦିନ, ଶୁକ୍ରବାର ଦିନ ମତେ ପୁରା ରାତି ବେଳକୁ ଯେବେ ଜ୍ୱର ଆସିଲା ଆରମ୍ଭ ହେଲା, ମୁଁ ସେ ପତଳା କମଳଟା କାଢ଼ କି ଘୋଡ଼ିବି, ମୁଁ ବେଡସିଟ୍ଟା ଘୋଡ଼ିବି ଦେଇକି ନାନୀ କାଢ଼ିଲା, ଦେଇକି ମୋ ଉପରେ ପକେଇଦେଲା। ଦେଇକି ତାର ଶୋଇଥିଲା, ଶୋଇଥିଲା, କହିଲା ମତେ ଯେ ଶୀତ ଲାଗୁଛି, ମୋ କଥା କିଏ ବୁଝିବ?
ଏଟା ବାପା ବୁଝିବେ, ବାପା, ବାପା।
ମୁଁ କହିଲି କାଲି ତାକୁ କୁରକୁରେ ଖାଇଛୁ।
କିଏ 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 କିଏ? ଏଇ ତୁ ଦେବୁନୁ ଲୋକ କାହିଁକି ହେଲୁଣି? ଏଡେ କାମୁଡି।
ମାଲ।
ଅନୁ, ଅନୁ, ଏ କିଏ? ଏ କିଏ? କୋ ମଉସା।
ମୁଁ ତାଠୁ ସାନ ହେବି।
ତମର କୋଉ କ୍ଲାସ?
ମୋର ପଞ୍ଚମ ଶ୍ରେଣୀ।
ଏ ଟିକି ମାଉସୀ, ହେ।
ଏ
ହେ, ତୋହରି ରକମ।
ସେ ଫୋନ କରିଦବ ଯେତେବେଳେ କହିବ
ମୋର ଷଷ୍ଠ ଶ୍ରେଣୀ ନା? ମୋର କେ ଶ୍ରେଣୀ?
କିଏ? ମୁଁ କିଏ?
ପଞ୍ଚମ।
ପଞ୍ଚମ ହେଇଥିବ।
ଅନୁ।
ଏ ହେ।
ଏଠି ଇଞ୍ଜେକ୍ସନ।
ଏ ମାଲ, କୁଆଡେ ଯାଉଛ କୁଆଡେ? ଆମେ ବି।